ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ରାଗିଂ ବିଷୟରେ। ଏବେ ଗତ କିଛି ଦିନ ତଳେ ଆପଣ ତ ଦେଖିଥିବେ, ରାଜଧାନୀ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଗୋଟେ ଛାତ୍ରର ମୃତ୍ୟୁ ଘଟିଥିଲା ଯେ ତାଙ୍କର ରାଗିଂ କାରଣରୁ ତାଙ୍କର ସିନିୟର ମାନେ ତାକୁ ରାଗିଂ କରିଥିଲେ। ତେବେ ପ୍ରକୃତରେ ଏ ଯେଉଁ ଯେତିକି ସବୁ କଲେଜ, ଯେତିକି ସବୁ ୟୁନିଭର୍ସିଟି ମାନଙ୍କ ଯେଉଁ ରାଗିଂ ହେଉଛି କିମ୍ବା ଯେଉଁ ଜୁନିୟର ସିନିୟର ମାନେ ଯେଉଁ ଜୁନିୟରକୁ ହଇରାଣ କରୁଛନ୍ତି, ତେବେ ବାସ୍ତବରେ ଏଥିରେ ପ୍ରକୃତରେ ଦାୟୀ ଆମେ କାହାକୁ ଦେବା? ପ୍ରକୃତରେ ଆମେ ଏଇଠି କାହାକୁ ବ୍ଲେମ୍ କରିବା ଯେ ଇଏ ହିଁ ଗିଲ୍ଟି ବୋଲି? ତେବେ କୌଣସି ଜିନିଷର ଘଟଣା ଯେତେବେଳେ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ଯେତେବେଳେ ମାନେ ଗୋଟେ ହଷ୍ଟେଲରେ ଛାଡ଼ନ୍ତି କିମ୍ବା ଗୋଟେ ଜାଗାକୁ ପଢ଼ିବା ପାଇଁ ପଠାନ୍ତି, ତ ସେମାନେ ଭାବନ୍ତି କି ଯେ ତାଙ୍କ ଦାୟିତ୍ୱ ତ ତାଙ୍କର ମାନେ ଏସବୁ ଜିନିଷ କଲେଜ କର୍ତ୍ତୃପକ୍ଷ ବାଲା ହିଁ ତାଙ୍କୁ ମାନେ ତାଙ୍କ ପିଲାମାନଙ୍କ ଦେଖାଶୁଣା କରି ତାଙ୍କ ପିଲାମାନଙ୍କ ଧ୍ୟାନ ରଖିବେ, ଏଇଟା ସେମାନେ ଭାବି ଛାଡ଼ିଥାନ୍ତି। କିନ୍ତୁ ପ୍ରକୃତରେ ତ ସେମିତି ହୁଏନି। ପ୍ରକୃତରେ ତ କଲେଜ ତା ବାଟ ସେ କାମ କରେ। ଏତେ ସାରା ପିଲା ତ ଅଛନ୍ତି, କଲେଜ ତ ଜଣକୁ କେବଳ ଧ୍ୟାନ ଦେଇପାରିବନି। ତେବେ ଏଇ ଘଟଣା ଘଟେ ଯାହାଫଳରେ କି ସିନିୟରମାନଙ୍କର ତାଙ୍କ ଯେତେବେଳେ କଲେଜ ଯଦି ରୁଲ୍ସ ହିଁ ଠିକ୍ ନଥିବ, ତାହେଲେ ତ ସିନିୟର ମାନେ ସେଇ ଷ୍ଟୁଡ଼େଣ୍ଟମାନଙ୍କ ହିଁ ତ ମାନେ ଅବହେଳା ହେବ ନା। ରୁଲ୍ସ ଷ୍ଟ୍ରିକ୍ଟ ଥିଲେ ହିଁ ତ ସିନିୟର ମାନେ ପିଲାମାନେ ଷ୍ଟୁଡ଼େଣ୍ଟ ମାନେ ଷ୍ଟ୍ରିକ୍ଟଲି ରୁଲ୍ ଫଲୋ କରିବେ, ଭଲ ରହିବେ। ଆଉ ଯଦି ରୁଲ୍ସ ହିଁ ମାନେ ଢିଲା ଥିବ, ରୁଲ୍ସରେ ଯଦି କିଛି ଲାଭ ନଥିବ, ଖାଲି ନର୍ମାଲ୍ ଆକ୍ସନ୍ ଥିବ, ତାହେଲେ ସେଇ ସିନିୟର ମାନେ ସେମିତି ତାଙ୍କ ନିଜର ସେଭଳି ସ୍ୱଭାବ ଦେଖିବା ତ ସ୍ୱାଭାବିକ କଥା। ତେବେ ସେଇ କାରଣରୁ ଜୁନିୟର ମାନେ ହଇରାଣ ହେଉଛନ୍ତି। ଯେଉଁ ଜୁନିୟର ମାନେ ସେଇ କଲେଜକୁ ଯାଉଛନ୍ତି, ତ ତାଙ୍କ ପ୍ରତି ଅସଚରଣ ବ୍ୟବହାର ହେଉଛି, ଅସଦାଚରଣ ବ୍ୟବହାର ହେଉଛି ଆଉ ସେମାନଙ୍କୁ ରାଗିଂର ଶିକାର ହେବାକୁ ପଡ଼ୁଛି। ତେବେ ଯଦି ଆମେ ଏଇ ଗୋଟେ ଜିନିଷକୁ ଯଦି ଆମେ ଡିପଲି ଆନାଲିସିସ୍ କରିବା, ଯଦି ଆମେ ଭାବିବା ଯେ ନାଇଁ, ଏଥିରେ ଆମେ ପ୍ରକୃତରେ କାହାକୁ ଆମେ ଦାୟୀ କରିବା ଯେ ନାଇଁ, ଏଇ ପ୍ରକୃତରେ ରାଗିଂ ପାଇଁ ଦାୟୀ କିଏ, ତ ପ୍ରକୃତରେ ମୁଁ ଭାବିବି ଯଦି ଗୋଟେ ରାଗିଂ ପାଇଁ ଦାୟୀ ହେଉଛି, ତାହେଲେ ସେମାନେ ହେଉଛନ୍ତି ପ୍ୟାରେଣ୍ଟସ୍। ହଁ ଦର୍ଶକ, ପ୍ୟାରେଣ୍ଟସ୍। ଆପଣଙ୍କୁ ହୁଏତ ମୋର ଏ କଥା ବହୁତ ସ୍ପଷ୍ଟ ଲାଗିପାରେ, ତ ମୁଁ କହି ରଖିବାକୁ ଚାହୁଁଛି, ଏଇଟା ସତ ସବୁବେଳେ ପିତା ହେଲେ ମୋତେ ସତ ସବୁବେଳେ ସତ ହିଁ ରହିଥାଏ। ପ୍ୟାରେଣ୍ଟସ୍ ମାନଙ୍କର ହିଁ ଦାୟୀ। ପ୍ୟାରେଣ୍ଟସ୍ ମାନେ କହନ୍ତି ନା, ପ୍ୟାରେଣ୍ଟସ୍ ମାନେ ନିଜର ଷ୍ଟୁଡେଣ୍ଟ, ନିଜର ସନ୍ତାନ ପ୍ରତି ସେତିକି ଫ୍ରେଣ୍ଡସିପ୍ ଭାବନା ଆଣି ହିଁ ପାରନ୍ତିନି କେବେ ବି। ଗୋଟେ କଥା ରହିଛି ଯେ ଯେତେବେଳେ ପିଲାଟି ଛୋଟ ଛୋଟବେଳେ, ଛୋଟ ଅବସ୍ଥା, ବାଲ୍ୟ ଅବସ୍ଥା ଥାଏ, ସେତେବେଳେ ତାକୁ ଶାସନ କରିବା ଦରକାର। କିନ୍ତୁ ଯେତେବେଳେ ପିଲାଟି ବଡ଼ ହୋଇଯାଏ, କିଶୋର ଅବସ୍ଥା ଉପରକୁ ଯେତେବେଳେ ହେଇଯାଏ, ତାହେଲେ ସେତେବେଳେ ନିଜର ସନ୍ତାନ ପ୍ରତି ଗୋଟେ ବନ୍ଧୁତା ଭାବ ରହିବା ଦରକାର। କିନ୍ତୁ ଏଇଟା ଯେ ଆଜିକା ଡେଟ୍ରେ ସବୁ ପ୍ୟାରେଣ୍ଟସ୍ ମାନେ ମାନନ୍ତି, ତାହା ତ ନୁହେଁ। ସବୁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ କେବେ ବି ଗୋଟେ କୌଣସି ବାପା ମା' ନିଜ ପିଲାଙ୍କ ପ୍ରତି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଆଣିପାରନ୍ତିନି ତାଙ୍କର ଟିନ୍ ଏଜର୍ ଅବସ୍ଥାରେ, ଯେତେବେଳେ ସେମାନେ ବଡ଼ ହୁଅନ୍ତି। ଏହି କାରଣଟା, ଏଇଆ ହିଁ ଗୋଟେ ମୁଖ୍ୟ କାରଣ ଯାହାଫଳରେ ପିଲାମାନେ ନିଜର ପ୍ୟାରେଣ୍ଟସ୍କୁ ସେଇ କଥା ସେୟାର କରିପାରନ୍ତିନି ଯେଉଁ କଥା ତାଙ୍କୁ ମାନେ ସେୟାର କରିବା ଦରକାର। ଗୋଟେ ଜାଗାରେ ରାଗିଂ ହେଲା, ଗୋଟେ ଜାଗାରେ ଘଟଣା ଘଟିଲା, ସେ ନିଜ ପ୍ୟାରେଣ୍ଟସ୍ ସେତିକି ତାଙ୍କ ପ୍ରତି ସେତିକି ବନ୍ଧୁତ୍ୱ ଭାବନା ନଥିବାରୁ ହିଁ ସେ ସେତିକି କହିବାଟା ଉଚିତ ମନେ କଲାନି। ସେ ନିଜ କଷ୍ଟ ନିଜେ ହିଁ ସହିକି ରହିଗଲା। କାରଣ ସେ ମେ ବି ଭାବିଲା କି ଯେ ହଁ, ମୁଁ ଏ କଥାଟା କହିଲେ ହୁଏତ ସେମାନେ ମୋତେ ଓଲଟି ଗାଳି କରିବେ, ମୋତେ ହିଁ ସେମାନେ ପାଟି କରିବେ ଏବଂ ସେମାନେ ହୁଏତ ଏ ପ୍ରୋବ୍ଲେମଟା ବୁଝିପାରିବେନି। ତ ସେ ଭାବିକି ସେମାନେ କୁହନ୍ତିନି ଏ କଥାଟା। ନିଜ କଷ୍ଟ ନିଜେ ହିଁ ମାନେ ବହନ କରନ୍ତି। ନିଜ ଦୁଃଖ କଷ୍ଟ ପଡ଼ି ପଡ଼ି ଲାଷ୍ଟକୁ ଗୋଟେ ସମୟ ଆସେ, ସେମାନେ ନିଜ ଜୀବନକୁ ହାରି ଦିଅନ୍ତି ସହି ନପାରି। ତେବେ ଦର୍ଶକ ବନ୍ଧୁ, ଏଇଟା ମୋର ପ୍ରତ୍ୟେକ ପ୍ୟାରେଣ୍ଟସ୍ମାନଙ୍କୁ ଏହା ଅନୁରୋଧ କି ଯେ ନିଜ ପିଲାଙ୍କ ପ୍ରତି ଫ୍ରେଣ୍ଡସିପ୍ ଭାବନା ରଖନ୍ତୁ। ସେମାନେ ଟିନ୍ ଏଜ୍ ବୟସରେ ଏଇଟା ହିଁ ଗୋଟେ ଏଜ୍ ଯେଉଁଠି ପିଲାମାନଙ୍କ ଠିକ୍ ଆଉ ଭୁଲର ରାସ୍ତା ଆପଣ ଦେଖିବେ। ତ ତାଙ୍କ ପ୍ରତି ସେମିତି ଭାବ ରଖିଲେ ହିଁ ତ ଆପଣଙ୍କୁ ସେ ସବୁ କଥା ସେୟାର କରିପାରିବ, ଆପଣ ନିଜର ମନର କଥା କହିପାରିବ, ନିଜର କଷ୍ଟ, ନିଜ ଦୁଃଖ ସେୟାର କରିପାରିବ। ଆଉ ଯଦି ଆପଣ କେବଳ ନିଜ ପ୍ୟାରେଣ୍ଟସ୍ ହେବାରେ ହିଁ ଅଧିକାର ଜତେଇବେ, ନିଜ ପ୍ୟାରେଣ୍ଟସ୍ ହେବାରେ ଖାଲି ରୁଲ୍ସ, ରୁଲ୍ସ, ରୁଲ୍ସ ହିଁ ଦେଖେଇ ରହିବେ, ତାହେଲେ ତ ସନ୍ତାନ ଆପଣଙ୍କଠାରୁ ଅଲଗା ହେଇଯିବ। ତାକୁ ସେଇ ରାସ୍ତା ଦେଖାଯିବ ଯେଉଁ ରାସ୍ତାରେ ତାକୁ ତା ଭଳିଆ ମିଶିବେ। ତ ତେଣୁକରି ଆପଣ ଆପଣ ସନ୍ତାନଙ୍କ ଗୁଣ ହିସାବରେ, ଆପଣ ଆପଣ ସନ୍ତାନଙ୍କ ହିସାବରେ ମିଶିବା ଚେଷ୍ଟା କରନ୍ତୁ। ତାକୁ ଏମିତି ନୁହଁ ଯେ ସେ ଯାହା କହୁଛି ତା କଥା ହଁ ହଁ ମିଶି, ମୁଁ ସେ କଥା କହୁନି, ବଟ୍ ଆଜ୍ ଏ ଭଲ ଫ୍ରେଣ୍ଡସ୍ ହିସାବରେ ତା କଥା ଶୁଣନ୍ତୁ, ବୁଝନ୍ତୁ, ରିଆକ୍ଟ କରନ୍ତୁନି ଏତେ ଜଲ୍ଦି ଏବଂ ତାକୁ ଠିକ୍ ରାସ୍ତାରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ସେ ପୁଣି ବହୁତ କାମଲି ଆଉ ବହୁତ ସ୍ମାର୍ଟଲି, ଏମିତି ଅଲଗା ଉପାୟ ନୁହଁ, ଟର୍ଚର୍ ଉପାୟରେ ନୁହଁ। ତେବେ ଦର୍ଶକ ବନ୍ଧୁ, ଯଦି ଏଇଟା ସବୁ ଘର ପ୍ୟାରେଣ୍ଟସ୍ ବୁଝିପାରେ, ତାହେଲେ କୌଣସି ସିନିୟର ମାନେ ଜୁନିୟରକୁ ହଇରାଣ କରିବେନି କିମ୍ବା ଜୁନିୟର ମାନେ ଆଉ ରାଗିଂର ଶିକାର ହେବେ ନାହିଁ। ଆଉ ସେଇ ସିନିୟର ମାନେ ଯଦି ତାଙ୍କ ପ୍ୟାରେଣ୍ଟସ୍ ମାନେ ଯଦି ତାକୁ ସେଇଭଳି ଟ୍ରିଟ୍ କରିଥାନ୍ତେ କିମ୍ବା ତାକୁ ସେଇଭଳି ରୁଲ୍ସ ରଖିଥାନ୍ତେ କିମ୍ବା ସେଇଭଳି ତାକୁ ଭଲ ରାସ୍ତାକୁ ନେଇଥାନ୍ତେ, ତାହେଲେ ଆଜି ହୁଏତ ସେମାନେ ଏମିତି ସେଇ ସିନିୟର ହେବ, ସେମାନେ ସେଇ ରାସ୍ତାକୁ ଯାଇନଥାନ୍ତେ। ଆଉ କିଛିଟା ଦୋଷ କଲେଜର ମାନଙ୍କ ଥାଏ ଯେ କଲେଜର ରୁଲ୍ସ ଏତେ ଷ୍ଟ୍ରିକ୍ଟ ନଥାଏ, ନର୍ମାଲ୍ ଆକ୍ସନ୍ ଥାଏ କିନ୍ତୁ ଷ୍ଟ୍ରିକ୍ଟ ଆକ୍ସନ୍ ନଥାଏ, ଯାହାଫଳରେ କଲେଜ ଏମିତି ଅବସ୍ଥା ଦେଖାଯାଏ। ତେବେ I Hope ଆପଣ ମୋ କଥା ବୁଝିପାରିବେ। ତ ମୁଁ ଭିଡ଼ିଓରେ ଏତିକି ହିଁ କହିବି। Thank you for watching me. Thank you.